ନାଇଁ, ରାଜ୍ୟ ସରକାର ଯେଉଁ OBC commission ଏଠି ବସେଇଛନ୍ତି, OBC commission ତାଙ୍କର କାମ ଠିକ୍ଠାକ୍ କରୁଛନ୍ତି?
ମୁଁ ତାଙ୍କ କମିଶନ ସମ୍ପର୍କରେ କିଛି କହିବାକୁ ଚାହେଁ ନା। କମିଶନକୁ ମୁଁ ଚିଠି ଅଲରେଡ଼ି ଲେଖିଛି, କାରଣ ତାଙ୍କୁ ଅନେକ ସମୟରେ ଅନେକ ଖବରକାଗଜ ମିସକୋଟ୍ କରୁଛନ୍ତି। ମୁଁ ତାଙ୍କୁ ଲେଖିଛି, ତାଙ୍କ ଯେ ଚେୟାରମ୍ୟାନ୍ ଜଷ୍ଟିସ୍ ବିଶ୍ୱାଳଙ୍କୁ, ଯେ ଆପଣ ତାଙ୍କୁ ଦିଆଗଲା, ଓଡ଼ିଶା ସରକାର ଦେଲେ, ଜଷ୍ଟ ସର୍ଭେ କରନ୍ତୁ ଯେ ସେମାନଙ୍କର ଆର୍ଥିକ ଅବସ୍ଥା କ'ଣ, ଶିକ୍ଷାଗତ ଅବସ୍ଥା କ'ଣ, ସାମାଜିକ ଅବସ୍ଥା କ'ଣ, ସେଇ କଥା ପାଇଁ। ତାଙ୍କୁ ଡାଟା ମାଗିନଥିଲେ ଯେ ସଂଖ୍ୟା ତାଙ୍କର କେତେ, ସେଥିଲାଗି ତୁମେ ଏନୁମରେଟ୍ କର ବୋଲି। ସେ କଥା ରାଜ୍ୟ ସରକାର ତାଙ୍କୁ ମ୍ୟାଣ୍ଡେଟ୍ ଦେଇନାହାନ୍ତି। ଯଦି ମ୍ୟାଣ୍ଡେଟ୍ ଦେଇଥାନ୍ତେ, ତାହେଲେ ଯେମିତି ସେନ୍ସସ୍ କରାଯାଏ, ସଂଖ୍ୟା ଗଣାଯାଏ, ସେଇ ହିସାବରେ ଏମାନେ କରିନାହାନ୍ତି। ବିହାର ସରକାର ସଂଖ୍ୟା ବି ଗଣିଲା, ତାଙ୍କର କଣ୍ଡିସନ୍ ବି ନେଲା। ଦୁଇ ଟାଇପ୍ର ସେମାନେ ସର୍ଭେ କରିଥିଲେ ଏବଂ ସଂଖ୍ୟାକୁ ଏମାନେ ଅଲଗା କରିପାରିଥାନ୍ତେ ଏବଂ ତାଙ୍କର କଣ୍ଡିସନକୁ ଅଲଗା କରିପାରିଥାନ୍ତେ, ଦୁଇଟା ଫର୍ମାଟ୍ରେ ଯାଇପାରିଥାନ୍ତେ, ଯେଉଁଟା କରାଯାଇ ନାହିଁ। ତେଣୁକରି ଏଇ ଯେଉଁ ବିଷୟରେ ମୁଁ ତ ଅପେକ୍ଷା କରିଛି, ରାଜ୍ୟ ସରକାର କୁହନ୍ତୁ ନା କ'ଣ ଯଦି ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ କ'ଣ ସେମାନେ ଅଫିସିଆଲି ଆନାଉନ୍ସ କରନ୍ତୁ ଯେ this is official, we are accepting that report. ରାଜ୍ୟ ସରକାର ଲୁଚିକି କାହିଁ ରହୁଛନ୍ତି? ସେ କୁହନ୍ତୁ ନା, ୟେସ୍, ଟୋଟାଲ ସଂଖ୍ୟା ହେଉଛି ଏତିକି। ଯଦି ସେ କହିବେ ସେ କଥା, ତାହେଲେ ମୁଁ ତାଙ୍କୁ କହିବି ଯେ ଆପଣ ଯଦି ସର୍ଭେ ନ କରିବେ, ଯେଉଁମାନେ ଜେନେରାଲ କାଟାଗୋରୀରେ ଅଛନ୍ତି, ତିନୋଟି ଜାତି, ତାଙ୍କର ମୁଁ ନିଜେ ପ୍ରାଇଭେଟଲି ବି କରେଇ ଦେଇପାରିବି କୌଣସି ଏଜେନ୍ସିକି ଧରିକି। ତାଙ୍କ ସଂଖ୍ୟା କେତେ, ଏଟା କିଛି ବଡ଼ କଥା ନୁହେଁ। ମାସକ ଭିତରେ ସେ ସଂଖ୍ୟା ବାହାରିଯିବ।
ନାଇଁ, ସଂଖ୍ୟା ବାହାରିଯିବ, ଆପଣଙ୍କ ସର୍ଭେ ଉପରେ ଲୋକ ବିଶ୍ୱାସକୁ ନେବେ?
ମୋ ବିଶ୍ୱାସ ନିଅନ୍ତୁ କି ନ ନିଅନ୍ତୁ, ମୁଁ ଚ୍ୟାଲେଞ୍ଜ କରିବି। ଯେଉଁ ମୁଁ ତ ସେଥିରେ କହୁଛି, ରାଜ୍ୟ ସରକାର କରନ୍ତୁ ନା, ମୁଁ କାହିଁ କରିବାକୁ ଯିବି? ଯଦି ରାଜ୍ୟ ସରକାର ନ କରନ୍ତି, ଆମେ ବାଧ୍ୟ ହେବୁ ଗୋଟେ ଡେଡିକେଟେଡ୍ ଯେଉଁମାନେ ରେସ୍ପେକ୍ଟେବୁଲ୍ ଡାଟା କଲେକ୍ଟର, ସେମାନଙ୍କୁ ଆମେ ଲଗେଇବୁ କାମରେ ଏବଂ ସେମାନଙ୍କ ଡାଟାକୁ ଆଣିକି ଦେବୁ ଏବଂ କହିବା 20ଟା ଗାଁକୁ ଆଗ ସାମ୍ପଲ୍ ସର୍ଭେ କର, ଯେଉଁ ଡାଟା ବାହାରିଛି ଯଦି ଭୁଲଟା ବାହାର କର। ରାମଚନ୍ଦ୍ରପୁର ଶାସନ, ସେ ଅମକ ଗାଁ, ସେ ସମକ ଗାଁ, ସବୁ ଗାଁରେ ତ ହେବ। ତେଣୁକରି ଏଟାକୁ ମୁଁ ଏଇଟା କହୁଛି, hypothetically, if government is not agreeable, ମୁଁ ଭାବୁଛି government should agree for a survey in their own interest. Why not?